ହାପି ନ୍ୟୁ ଇୟର। 2023କୁ ବିଦାୟ, 2024କୁ ସ୍ୱାଗତ। ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ସହିତ ପୁରା ଦମରେ ଚାଲିଲା ସେଲିବ୍ରେସନ। ହୋଟେଲ, କ୍ଲବ ସବୁଠି ନାଚ ଓ ଗୀତରେ ସଭିଙ୍କ ମସଗୁଲ। ନୂଆବର୍ଷକୁ ସ୍ୱାଗତ। ପୁରୀରେ ଭକ୍ତଙ୍କ ଭିଡ଼। ରାତି 1ଟାରୁ ଦ୍ୱାରଫିଟା ହୋଇ ଚାଲିଛି ଜଗା ଦର୍ଶନ। ବାହାର କାଠ ନିକଟରୁ ପ୍ରଭୁଙ୍କୁ ଦର୍ଶନ ସହିତ ନୂଆବର୍ଷ ସୁଖ ସମୃଦ୍ଧି ଆଣିବାକୁ କରୁଛନ୍ତି କାମନା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସହରରେ 90 ପ୍ଲାଟୁନ୍ ଫୋର୍ସ ମୁତୟନ। ସୁନା ଭଳି ଚମକୁଛି ମିଠା। ଗୋଟିଏ ପିସ୍ର ଦାମ 500 ଟଙ୍କା, କିଲୋ 10,000। ନୂଆବର୍ଷରେ ଗୋଲ୍ଡ ମିଠାର ଚାହିଦା। ସେପଟେ ଭଳିକି ଭଳି ଫୁଲ କିଣିବାକୁ ଦୋକାନରେ ଲାଗିଛି ଗହଳି। ଆଜି ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏୟାରପୋର୍ଟରୁ ତ୍ରିଶୁଳିଆ ରୋଡ ଶୋ। ରତାଗଡ଼ ନୂଆସାହିରେ ଭିତ୍ତିପ୍ରସ୍ତର ପକାଇବେ ନବୀନ। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 6000 କୋଟି। 4 ବର୍ଷରେ ଗଡ଼ିବ ରେଳ। ନୂଆବର୍ଷରୁ ଇସ୍ରୋର ନୂଆ ଅଭିଯାନ। ଆଜି ଲଞ୍ଚ ହେବ ପ୍ରଥମ ଏକ୍ସ-ରେ ପୋଲାରିମିଟର ସାଟେଲାଇଟ୍ ବା ଏକ୍ସପୋସାଟ୍। ସକାଳ 9ଟା 10 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। ଆରମ୍ଭ ହେଲା କାଉଣ୍ଟଡାଉନ୍। ସରିଛି ବୈଠକ, ଆଗକୁ ବୁଥରେ କସରତ। 24ରେ ଗ୍ରାଉଣ୍ଡରେ ମୋର୍ଚ୍ଚା ସମ୍ଭାଳିବେ ବିଜେପିର ସାତ ମୋର୍ଚ୍ଚା। ଭୋଟରଙ୍କ ମନ ଜିଣିବାକୁ ବରିଷ୍ଠ ଦେଲେ ବିଜୟୀ ମନ୍ତ୍ର। ହେଲେ ବିଜେଡି କହିଲା କିଛି ଫରକ ପଡ଼ିବନି।